ନିର୍ବାଚନ ଫଳାଫଳ ବାହାରିବାର 2 ଦିନ ପରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ନବନିର୍ବାଚିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବିଭିନ୍ନ ମାର୍କେଟ ୟାର୍ଡମାନଙ୍କରେ ପଡ଼ି ରହିଥିବା ଧାନକୁ ଉଠାଯାଉନଥିବାରୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ସାକ୍ଷାତ କରି ଉଭୟ ବିଧାୟକ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସେଥିରୁ ମଣ୍ଡିରେ ଦଲାଲି ବନ୍ଦ ହେଉ, ଧାନର କଟନୀ ଛଟନୀ ବନ୍ଦ ହେଉ, ସମସ୍ତ ଧାନ ସିଧାସଳଖ ମିଲ୍କୁ ନ ଯାଇ ମଣ୍ଡି ଜରିଆରେ କିଣାଯାଉ, ଯେଉଁମାନଙ୍କ ଧାନ ବିକ୍ରି ସରିଯାଇଛି ଅଥବା ଟାଇମ୍ ସରିଆସୁଛି ତାଙ୍କୁ ଅଧିକା ସମୟ ଦିଆଯାଉ, ଧାନ ଅଧିକ କିଣିବା ପାଇଁ ମିଲରଙ୍କ ଟାର୍ଗେଟ ବଢ଼ାଯାଉ, ଜିରୋ କଟିଂ ମଣ୍ଡିରୁ ଧାନ ଉଠାଉନାହାନ୍ତି ମିଲର, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ମିଲ୍ମାନଙ୍କୁ ସରପ୍ରାଇଜ୍ ଭିଜିଟ୍ କରି ବିନା ସ୍ଲିପ୍ରେ ଆସିଥିବା ଟ୍ରକ୍ ଓ ମିଲରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଯଦି ଚାଷୀମାନଙ୍କ ଧାନ ବିକ୍ରିରେ ଅସୁବିଧା ହୋଇଥାଏ ଏବଂ ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇ ଚାଷୀମାନଙ୍କ ସପକ୍ଷରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଉଭୟ ବିଧାୟକ ରୋକଠୋକ୍ କହିଛନ୍ତି।
ଦେଖୁନ୍, ଆମେ ଆଜକା ଆସିଥିଲୁ ମାନ୍ୟବର ବିଧାୟକ ବରଗଡ଼ ଅଶ୍ୱିନୀ ଦାଙ୍କର ସାଙ୍ଗେ ଆଉ ଚାଷୀଙ୍କର ସମସ୍ୟା ନେଇକରି, ଯେହେତୁ ଆମେ ବାରମ୍ବାର ଚାଷୀଙ୍କର ଲାଗି ଲଢ଼ି ଆସିଛୁଁ, ଆଜି ବି ଚାଷୀ ମଣ୍ଡିରେ ତାର ଧାନ ଠିକ୍ସେ ବିକ୍ରି କରି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଆଜକା ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମେ କହିଛୁ ଯେ ଯେନ୍ ଟ୍ୟାଗ୍ର ବାହାନାରେ, ଟାର୍ଗେଟ୍ର ବାହାନାରେ ଯେନ୍ ଚାଷୀକୁ ହଇରାଣ କରାଯାଉଛି, ସେଟାକେ ବନ୍ଦ କରାଯାଉ ଆଉ ସ୍ପେଶାଲ ଗୋଟେ ସ୍କ୍ୱାଡ଼ ଗଠନ କରାଯାଉ ଦଲାଲଗିରି ବନ୍ଦ କରବାର୍ ଲାଗି। କିଛି ଯେନ୍ମାନେ ମାର୍କେଟ ୟାର୍ଡ଼ମାନଙ୍କୁ ଦଲାଲି କରୁଛନ୍, ସେଟାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଆଉ ଗୋଟେ ସଜେସନ୍ ଦେଇଛୁ ଯେ ବିଭିନ୍ନ ମିଲ୍ ବାଲକୁ ଆପଣମାନେ ଯାଉନ୍, ସେଟା ବି ବିନା ସପ୍ଲାଏ ଡିପାର୍ଟମେଣ୍ଟର ତହସିଲଦାରଙ୍କୁ ଧରୁନ୍ କି ଆଉ ଯାହାକି ବି ଧରିକରି ଯାଇକରି ସେ ଜାଗାରେ ଚେକ୍ କରାଯାଉ ସେ ଗାଡ଼ିମାନଙ୍କୁ, ଯେ ସେ ଗାଡ଼ି ମାର୍କେଟରୁ ଆଇଛେ କି ଡାଇରେକ୍ଟ।
ଯଦି କଥା ନା ରଖିଲେ ତାପରେ ଆପଣ କାଣା?
ଫେର୍ ରାସ୍ତାରେ ଆନ୍ଦୋଳନ ହେବା, ଏଇଟା ନିହାର ମହାନନ୍ଦର ଗ୍ୟାରେଣ୍ଟି ହେ। ଚାଷୀଙ୍କର ନ୍ୟାୟ ଲାଗି ସବୁବେଳେ ଲଢ଼େଇ ଜାରି ରହବା। ଆଜି ସେଥିର୍ଲାଗି ବୋଲିକରି ବିଭିନ୍ନ ମାର୍କେଟ ମଣ୍ଡିକେ ଯେତେବେଲେ ଯାଇକରି ମୁଇଁ ଦେଖିଲି ଚାଷୀଙ୍କର ସମସ୍ୟା ଅଛେ, ସେ କଥାକେ ନେଇକରି ଜିଲ୍ଲାପାଳଙ୍କୁ ଆମେ ଜଣାଲୁ। ଯଦି କୌଣସି ପ୍ରକାର ନ୍ୟାୟ ନ୍ୟାୟ ଦିଆଯିବା, ଚାଷୀମାନଙ୍କର ସାଙ୍ଗରେ ରହିକରି ରାଜରାସ୍ତାରେ ବି ଆନ୍ଦୋଳନ କରମୁ।
ଧନ୍ୟବାଦ।
ଦେଖନ୍ତୁ, ଏବେ ଦୁଇ ତିନିଟା ଜିନିଷକୁ ନେଇକରି ଆମେ ମାନ୍ୟବର ବିଧାୟକ ଅତାବିରା, ମୁଁ ଏବଂ ଆମର ପୂର୍ବତନ ନଗରର ଆମର ନଗରପାଳ ପ୍ରଶାନ୍ତ ବେହେରା ସମସ୍ତେ ମିଶିକିରି ଏବଂ ଆମର ଅନେକ କର୍ମକର୍ତ୍ତା ଆସିଥିଲୁ, କଲେକ୍ଟରକୁ ଭେଟିଲୁ। ଦୁଇ ତିନିଟା ଯେଉଁଟା ପ୍ରୋବ୍ଲେମ୍ ହେଇଛି ଯେ କଟନୀ ଛଟନୀ ଯେଉଁଟା ଆଗରୁ ହେଉଥିଲା, କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆଜି କଲେକ୍ଟରକୁ କହିଲୁ ଏବଂ ଯେଉଁ କମନ୍ କଟିଂ ନାଁରେ କଟିଂ କରୁଛନ୍ତି, ସେଟା କେମିତିକିରି ବନ୍ଦ ହେବ, ସେଟା ମିଲରମାନଙ୍କର ସାଙ୍ଗରେ ବସିକିରି, ଚାଷୀମାନଙ୍କର ସାଙ୍ଗରେ ବସିକିରି ଆପୋଷ ଆଲୋଚନା କରିକିରି ଯାହା ବି କରନ୍ତୁ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କଟିଂ ଛଟିଂ ନ ହେବାର କଥା, ଇଏ ଉପରେ ଆଲୋଚନା ହେଲା। ଦ୍ୱିତୀୟରେ ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟ୍ ବହୁତ କମ୍ ହେଇଛି, ଟାର୍ଗେଟ୍କୁ ବଢ଼ାଯାଉ। ସେ କହିଲେ ଯେ ନିର୍ବାଚନ କାଉଣ୍ଟିଂ ଥିଲା, କାଉଣ୍ଟିଂର ଇଏରୁ ଟିକେ ଆମର କମିଯାଇଛି। ଯେଉଁଟା ନିୟମ ଅଛି, ନିୟମ ବିରୁଦ୍ଧରେ ଯଦି କିଏ ଯିବ, ତାର ଏଗେନଷ୍ଟରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲିକିରି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦେଖୁଛୁ କେତେ ଦିନ ତାଙ୍କର ସେ ପାଳନ କରୁଛନ୍ତି କଲେକ୍ଟର ମହୋଦୟ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ, ବରଗଡ଼ର ଜନସାଧାରଣଙ୍କୁ କହିବି ଯେ ଯେଉଁ ଯେଉଁ କାମ ଅନ୍ୟାୟ ଅତ୍ୟାଚାର ହେଉଥିଲା, ନିଶ୍ଚିତ ଭାବରେ ଇଏ ସମୟରେ ବନ୍ଦ ହେବ। ଆମେ ସମସ୍ତେକୁ ଯେଉଁ ଚାଷୀମାନେ ଆମକୁ ଆଶୀର୍ବାଦ କରିଛନ୍ତି, ମହିଳାମାନେ ଆଶୀର୍ବାଦ କରିଛନ୍ତି, ତାଙ୍କର କଥା ନିଶ୍ଚିତ ଭାବରେ ରହିବ। ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ସଂଗ୍ରାମ ଜାରି ରଖିବୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।